ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ମହାସମର। ଆଜି ପୁରୀ ବେଳାଭୂମିରେ ଉନ୍ମୋଚିତ ହୋଇଛି ଓଲି ମାସ୍କଟ। କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ବିଧାୟକ ସଞ୍ଜୟ ଦାସବର୍ମା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଆଦି ଉପସ୍ଥିତ ଥିଲେ। ପ୍ରଥମେ ଓଲି ମାସ୍କଟ ଜେଟ୍ ସ୍କିରେ ସମୁଦ୍ରରେ ବୁଲିବା ପରେ କୂଳକୁ ଆସିଥିଲା। ଏହାପରେ ମନ୍ତ୍ରୀ ଓ ଅତିଥିମାନେ ତାକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଟ୍ରଫି ରଖାଯାଇଥିବା ବେଳେ ସମସ୍ତେ ସେଲ୍ଫି ନେଇଥିଲେ। ତେବେ ଜଗନ୍ନାଥଙ୍କ ଆଶୀର୍ବାଦରେ ବିଶ୍ୱକପ୍ର ଆୟୋଜନ ସଫଳ ହେବା ସହ ବେଳାଭୂମିରେ ଅଲିଭ ରିଡଲେ ଅତ୍ୟନ୍ତ ପରିଚିତ ଥିବା ବେଳେ ଓଲି ମାସ୍କଟ ବି କଇଁଛ ସୁରକ୍ଷାର ବାର୍ତ୍ତା ଦେବ ବୋଲି ପୁରୀରେ ଏହାର ଆୟୋଜନ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଅକ୍ଟୋବର 28ରୁ 16 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ୱାର୍ଲଡ କପ୍।